ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ ତ କୌଣସି ସେମିତି କିଛି ଅସୁବିଧା ନାହିଁ। ପ୍ରଲୋଭନ ଦେଖାନ୍ତି ଖ୍ରୀଷ୍ଟିଆନ ମାନେ, ଆମର ହିନ୍ଦୁ ନିରୀହ ଲୋକଙ୍କୁ ପ୍ରଲୋଭନ ଦେଖାନ୍ତି। କାହାକୁ ଜ୍ୱର ହେଲା, ନାଇଁ ଆମର ମାନେ ବାଇବେଲକୁ ଇଏ ଛୁଇଁ ଦିଅ, ଆମର ଭଗବାନଙ୍କୁ ଡାକି ଦିଅ, ତମର ରୋଗ ଭଲ ହେଇଯିବ। ସେମାନଙ୍କୁ ମେଡିସିନ ଦିଅନ୍ତି, କ୍ଲୋରୋକୁଇନ୍ ବା ଯେକୌଣସି ମେଡିସିନ ଦେଲେ ସେମାନେ ଭଲ ହେଇଯିବେ। ସେମାନେ ଜାଣିଲେ ଯେ ନାଇଁ, ଏଇଟା ମାନେ ଭଲ ହେଇଗଲା। କିନ୍ତୁ ସେମାନେ ଭଲ ହେଇଗଲେ କାହାର କୌଣସି ଭଗବାନଙ୍କର ଆଶୀର୍ବାଦରୁ ଭଲ ହେଇନାହାନ୍ତି, ତାଙ୍କର ପ୍ରାର୍ଥନାରେ ଭଲ ହେଇନାହାନ୍ତି। ସେ ମେଡିସିନ ଯୋଉ ଦେଇଛନ୍ତି, ମାନେ ଜ୍ୱର ମାନେ ଟାବଲେଟଟା, କ୍ଲୋରୋକୁଇନ୍ ଟାବଲେଟଟା, ସେଥିରେ ସେମାନେ ଭଲ ହେଇଛନ୍ତି। ସେମାନେ ନିରୀହ ଲୋକ ଯେହେତୁ ଜାଣିପାରନ୍ତି ନାହିଁ, ଏ ପାଣିଟା ପିଇ ଦିଅ, ସେ ପାଣିରେ ମିଶା ହେଇଥାଏ ମେଡିସିନ ପାଣିଟା, ସେ ମେଡିସିନ ପାଣିଟାକୁ ପିଆଇ ଦିଅନ୍ତି, ଦେଖ ଏଇଟା ଆମେ ଭଗବାନର ପାଣି ଦେଲୁ, ଏ ପାଣି ପିଇ ଦିଅ, ଭଲ ହେଇଯିବ। କିନ୍ତୁ ସେଠି ମାନେ ପାରାସିଟାମଲ ଯେକୌଣସି ମେଡିସିନଟା ଦିଆ ହେଇଥିବ, ସେମାନେ ଜାଣିବେ ଯେ ଆମର ଭଲ ହେଇଗଲା, ଏମାନେ ଭଗବାନଙ୍କୁ ଡାକିଦେଲେ, ତାଙ୍କର ଭଗବାନର ପାଣି ଦେଲେ। ଏମିତି ନିରୀହ ମାନଙ୍କୁ ପ୍ରଲୋଭନ ଦେଖାନ୍ତି, କିଛିଟା ଏପଟେ ସେପଟେ କରିକିରି ସେମାନଙ୍କୁ ତାଙ୍କର ଧର୍ମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁକରି ଏଇଠି ସଚେତନ ହେଇଥିଲା ଯେ ସମସ୍ତେ ଏ ଜିନିଷକୁ ସାବଧାନ ହୁଅ, ଆମର ଧର୍ମ କୌଣସି ଖରାପ ନାହିଁ।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ମୁଁ ଆଣିଅଛି। ମୋର ପ୍ରିୟମାନେ, ଆଜିର ଭିଡ଼ିଓ ହେଉଛି ଏହିପରି ଭିଡ଼ିଓ ଆପଣମାନେ କିଛିଟା ଆଉ ଏହିପରି ଈଶ୍ୱରଙ୍କ ନିକଟରେ ଆପଣମାନେ ବିଶ୍ୱାସ ଷ୍ଟ୍ରଙ୍ଗ କରିପାରିବେ। ମୋର ପ୍ରିୟମାନେ, ଯେହେତୁ ଆଜି ଅନେକ ମାଟନା ଗାଁରେ ମଧ୍ୟ ଅନେକ ଏହି ପ୍ରକାର କୋରାପୁଟିଆ ଏରିଆରେ ମଧ୍ୟ ଅନେକ ଏହିପରି ମାମଲା ଚାଲିଛି ଯେ ଧର୍ମ ପରିବର୍ତ୍ତନ କରିପାରିବେ ନାହିଁ, ଧର୍ମ ପରିବର୍ତ୍ତନ କରିଲେ ଏହିପରି ରକ୍ଷ ପାଇବେ ନାହିଁ। ଯେହେତୁ ସେହିମାନେ ଏହି ପ୍ରକାର ଅନେକ ମିଟିଂ ଫିଟିଂ କରିକି ଆନ୍ଦୋଳନ କରି ଆଉ ସେହି ହିନ୍ଦୁ ଲୋକମାନେ ଜାଗ୍ରତ କରୁଥିଲେ। ମୋର ପ୍ରିୟମାନେ, ଆଉ କେବେ ବି କହିପାରେ, ଶୈତାନ ଯେମିତି ହେଲେ ବି ଲୋକମାନଙ୍କୁ ଜାଗ୍ରତ ହିଁ କରିଥାଏ। ମୋର ପ୍ରିୟମାନେ, ଆପଣମାନେ ସେହି ଭିଡ଼ିଓ ଦେଖିଛନ୍ତି ଆଉ ସେଇମାନେ ହିନ୍ଦୁ ଲୋକମାନେ ଜାଗ୍ରତ ହେଇ ମିଟିଂ ବସାଇ ଅନେକ କାମ କରିବା ପାଇଁ ଯାଉଛନ୍ତି। ସେ କାମ ହେଉଛି ଅନେକ ଆଉ ଲୋକମାନଙ୍କୁ ଏହିପରି ପାପ କାମ କରିବା ପାଇଁ, ସେମାନେ ଅନେକ ଏହି ପ୍ରକାର ଅନେକ ଭୁଲ କାମ କରିବା ପାଇଁ ଆଉ ସେଇମାନେ ମାଡ଼ି ବସିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଠି କପିନ ଗ୍ରାମରେ ଯେତେବେଳେ ଅନେକ ଶବ ଗୁଡ଼ିକ ପୋତିବାକୁ ଦେଉନଥିଲେ, କାହିଁକି ଦେଉନଥିଲେ ଏହିପରି ଆଉ ସେଇମାନେ ଆଉ ଅନେକ ଏକଜୁଟ ହେଉଛନ୍ତି ଯେ ସମସ୍ତେ ଯେମିତି ଆମର ଲୋକମାନେ, ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନକୁ କନଭର୍ଟ ହେଉଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି, ଅନେକ ଏହିପରି ପ୍ରଲୋଭନ ଦେଖାଇକି ଆଉ ଏହିପରି କାମ କରୁଛନ୍ତି ବୋଲି ଏହି ଯେଉଁ ଲୋକମାନେ କହୁଅଛନ୍ତି। ମୋର ପ୍ରିୟମାନେ, ଯେଉଁ ଏହିପରି ମିଡ଼ିଆଟିଏ କହୁଛନ୍ତି ଆଉ ଏହି ଭାରତ ଆଉ ରାଷ୍ଟ୍ରରେ ଆମେ ନିରପେକ୍ଷ ରାଷ୍ଟ୍ରରେ ଆଉ ଧର୍ମ ମଧ୍ୟ ପରିବର୍ତ୍ତନ କରିପାରିବେ, ଖ୍ରୀଷ୍ଟିଆନ ହେଇପାରିବେ, କେମିତି ବି ହେଇପାରିବେ, ଯାହାକୁ ବି ଆଉ ସେବା କରିପାରିବେ। ଏଟା କ'ଣ ମନା କରିଅଛନ୍ତି? ଏହା କ'ଣ ଆଉ ଆପଣମାନେ ବିରୋଧ କାହିଁ କରୁଛନ୍ତି? ମୋର ପ୍ରିୟମାନେ, ଯେହେତୁ ଖ୍ରୀଷ୍ଟ ଯୀଶୁଙ୍କ ନିକଟରେ ବିରୋଧ ନିହାତି ହେବ ଯେ କାହିଁକି ବିରୋଧ ହେବ? ମୋର ପ୍ରିୟମାନେ, ଆମେମାନେ ଜୀବିତ ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ, ଏଥି ସକାଶେ ଆମକୁ ବିରୋଧ କରାଯାଉଛି। ଆମେମାନେ ଜୀବିତ ଅଟୁ ଯେ ଯେଉଁମାନେ ମୃତ୍ୟୁମାନେ, ସେ ମୃତ୍ୟୁକୁ କିଏ ଟଚ୍ କରିବ ନାହିଁ, କିମ୍ବା ଯିଏ ଆଉ ହିନ୍ଦୁ ସନାତନ କହିବା ଲୋକମାନଙ୍କୁ କିଏ ତାଡ଼ନ କରୁନାହାନ୍ତି, କାହିଁକିନା ସେମାନେ ମରିଯାଇଛନ୍ତି, ମୃତ୍ୟୁ ବ୍ୟକ୍ତି ପରି ଅଛନ୍ତି। ଆଉ ଯେଉଁମାନେ ଜୀବିତ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ତାହାଙ୍କୁ ନିହାତି ଏହିପରି ଅନେକ ପ୍ରତି ଆଉ ଘଟଣା ଘଟିଥାଏ। ମୋର ପ୍ରିୟମାନେ, ଯେହେତୁ ପରମେଶ୍ୱର କହିଲେ ଅନେକ ଗଛ ଗୁଡ଼ିକ, ଯେତେବେଳେ ପରମେଶ୍ୱର କହୁଛନ୍ତି ଆଉ ଅନେକ ଫଳ ଉତ୍ପନ୍ନ ହେଉ, ଅନେକ ବୃକ୍ଷ ଉତ୍ପନ୍ନ ହେଉ, ସେ ଅନ୍ୟ ଅନେକ ଜାତି ଜାତିର ଫଳ ଉତ୍ପନ୍ନ ହେଉ। ମୋର ପ୍ରିୟମାନେ, ଆପଣମାନେ ଦେଖିଥିବେ ଆଉ ଜାତି ଧର୍ମ ନାଁରେ ଯିଏ ବିରୋଧ କରିବେ ସେ ହେଉଛନ୍ତି ଗଛ ସଦୃଶ। ପରମେଶ୍ୱର ଯେମିତିକି ଅନ୍ୟ ଅନେକ ଗଛ ଜାତି ଜାତି କହିଲେ ଆମ୍ବ ଗଛ ଅଲଗା ଜାତି, ଶୀତଫଳ ଗଛ ଅଲଗା ଜାତି, ଅନ୍ୟ ଅନେକ ଫଳ ଅଲଗା ଅଲଗା ଜାତି ରଖାଅଛି। ମୋର ପ୍ରିୟମାନେ, ଏହା ଆଉ ପରମେଶ୍ୱର ହିଁ ଅଲଗା ଅଲଗା ଜାତି ରଖି ଦେଇଅଛନ୍ତି। ଯେହେତୁ ଆଜି ମଧ୍ୟ ମନୁଷ୍ୟ ଅନେକ ବ୍ରାହ୍ମଣ, ଅନେକ କନ୍ଧ, ଅନେକ ଏହିପରି ଲୋକମାନେ ଅଛନ୍ତି। ମୋର ପ୍ରିୟମାନେ, ଅନେକ ନିଜ ବଜରଙ୍ଗ କହିବା ଲୋକମାନେ, ଅନେକ ଜାତି ହେଇଅଛି। ମୋର ପ୍ରିୟମାନେ, ସେଇ ଜାତିରୁ ଯେତେବେଳେ ପରମେଶ୍ୱର ନିକଟକୁ ବିଶ୍ୱାସ ଯିଏ କରୁଛନ୍ତି ଆଉ ସେଇ ବ୍ୟକ୍ତିକୁ।
ଆଉ ଏହିପରି ତାଡ଼ନ କରାଯାଉଛି, ତମେ ହିନ୍ଦୁରେ ଥିଲ, କାହିଁକି ତମେ ଖ୍ରୀଷ୍ଟିଆନକୁ କନଭର୍ଟ ହେଇଅଛ? ମୋର ପ୍ରିୟମାନେ, ଏହିପରି ମାମଲା ଆପଣମାନଙ୍କ ସମ୍ମୁଖରେ ନିହାତି ଦେଖାଉଛି ଯେ ପରମେଶ୍ୱର କହୁଛନ୍ତି ଜାତି ଧର୍ମ ନାଁରେ ବିରୋଧ ହେଲେ କିଛି ମିଳିବ ନାହିଁ, କିନ୍ତୁ ଆପଣମାନେ କର୍ମ କଲେ ଆପଣ ଜୀବନରେ ମିଳିବ। ମୋର ପ୍ରିୟମାନେ, ଆଜି ଯେଉଁମାନେ ଏହି ଲୋକମାନେ ଅଛନ୍ତି, ନିଜକୁ ଅନେକ ମିଟିଂ ଫିଟିଂ କରି ଏହିପରି ଆଉ କେତେ ଲୋକମାନଙ୍କୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅପମାନ କରୁଛନ୍ତି। ଆଉ ସେମାନଙ୍କର ଯେତିକି ଦେବତା ଆମେମାନେ କହୁଛୁ ସତ୍ୟ ନାହିଁ, ସେମାନଙ୍କ ଦେବତା ଆମେମାନେ କହୁଛୁ ଆଉ ମୃତ୍ୟୁ ବୋଲିକି। ଆଉ କାହିଁକି ଆମେ କହୁଛୁ? କାରଣ ତାହାଠାରେ କିଛି ଶିକ୍ଷିତ ମିଳେ ନାହିଁ। ସେ ଅନେକ ଦେବାଦେବୀ କିଛି ଆଉ ମୁକ୍ତି ଦେଇପାରିବ ନାହିଁ କି ଏ ଦେବାଦେବୀ କିଛି ଶାନ୍ତି ଦେଇପାରିବ ନାହିଁ। ଏଥିପାଇଁ ସେମାନେ ଆଜି ପର୍ଯ୍ୟନ୍ତ ତାଡ଼ନ କରୁଛନ୍ତି, ଶାନ୍ତି ଶିଖି ନାହାନ୍ତି। ମୋର ପ୍ରିୟମାନେ, ସେଥିପାଇଁ ସେ ଦେବାଦେବୀ ହେଉଛନ୍ତି ମୃତ୍ୟୁ ଦେବତା, ଆଉ ସେମାନେ କିଛି ଜ୍ଞାନ କିଛି ନାହିଁ। ମୋର ପ୍ରିୟମାନେ, ଯେହେତୁ ପରମେଶ୍ୱର ନିଜ ହାତରେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ପ୍ରଭୁକୁ ଛାଡ଼ି ଆମେମାନେ ସେହି ଯେଉଁ ଦେବତା ଗୁଡ଼ିକରେ ମାତି ରହିଅଛୁ, ଏଥି ସକାଶେ ଆମେମାନେ ସେ ଦେବତା ଗୁଡ଼ାକ ମୃତ୍ୟୁ ଅଟେ। ମୋର ପ୍ରିୟମାନେ, ଆପଣମାନେ ଗୋଟେ ବିଷୟ କୁହନ୍ତୁ, ଯଦି ମୁଁ ହାତରେ ନିର୍ମାଣ କରି ତାଙ୍କୁ ପୂଜା କରିବି ଆଉ ଈଶ୍ୱର ବୋଲି ମାନିବି, ମୋତେ କିଏ ନିର୍ମାଣ କଲେ? ଏତିକି ଆପଣମାନେ କମେଣ୍ଟରେ ମତାମତ ଜଣାନ୍ତୁ। ଯେଉଁ ହିନ୍ଦୁ ଦଳ ଲୋକମାନେ, ଯେହେତୁ ମୁଁ ନିଜେ ତ ସେଇଗୁଡ଼ାକ ନିର୍ମାଣ କରିଛି, କେମିତି ମୋର ପ୍ରଭୁ ହେବେ? ଯେତେବେଳେ ଆଉ ଦ୍ୱିତୀୟ ବିବରଣୀ ଆପଣମାନେ 8ରୁ ଆଉ ସେମିତି ଆଉ ପଢ଼ି ପଢ଼ି ଆସିବେ, ଆପଣମାନେ ଯଦି ବାଇବଲ ଧରିଥିଲେ, ଆଉ ସେଠି ଲେଖା ଅଛି ଯେ ଆଉ ସଦାପ୍ରଭୁ ପଥ ଆମେମାନେ ଭୁଲି ଯାଉ, ଅନେକ ବାଛୁରୀ ନିର୍ମାଣ କରି ଆଉ ଏହିପରି ଲୋକମାନେ ପ୍ରଣାମ କରୁଥିଲେ। ଆଉ ସେଥିରେ ପରମେଶ୍ୱର କ୍ରୋଧ ହେଲେ ଯେ ସତ୍ୟ ପ୍ରଭୁଙ୍କୁ ଛାଡ଼ି ମିଶର ଦେଶରୁ ମୁକ୍ତ କରି ସେମାନଙ୍କୁ ଆଣିକି ଆଉ ଯେଉଁ ସତ୍ୟ ପଥରେ ଚାଲିବାକୁ କହିଲେ, ସେଇମାନେ ସତ୍ୟ ପଥ ନ ଚାଲି ସେଇମାନେ ଅନେକ ଆଉ ପାପ କରୁଥିଲେ। ମୋର ପ୍ରିୟମାନେ, ଏ ମୂର୍ତ୍ତି ପୂଜା କରିବାରେ ମଧ୍ୟ ପାପ ରହିଅଛି, ଏ ମୂର୍ତ୍ତି ପୂଜା କରିବାରେ ବ୍ୟଭିଚାର ରହିଅଛି। ଯଦି ଏହିପରି ଜିନିଷରେ ଆପଣମାନେ ମାତି ରହିବେ, ପରମେଶ୍ୱର ନିହାତି କ୍ରୋଧ କରିବେ। ଯେହେତୁ ପରମେଶ୍ୱର ଆମମାନଙ୍କୁ ଆଉ ନିଜର ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି, ଏହାକୁ ଆମେ ଜାଣିବାର ଅଛି ତ ଯେ ଖ୍ରୀଷ୍ଟିଆନ ମାନେ ପାରାସିଟାମଲ ପାଣିରେ ମିଶାଇବେ, ତାପରେ ପିଆଇବେ, ସେମାନେ ସୁସ୍ଥ ହେବେ। ପ୍ରାର୍ଥନା ହିଁ କରିବେ ନାହିଁ, ଅନେକ ମେଡ଼ିସିନ ଦେବେ। ମୋର ପ୍ରିୟମାନେ, ପ୍ରାର୍ଥନା ନ କଲେ ଆଉ ଏହିପରି ମେଡ଼ିସିନ ମଧ୍ୟ କାମ ଦେବ ନାହିଁ। ମୋର ପ୍ରିୟମାନେ, ଆଜି ଯେଉଁମାନେ ମୃତ୍ୟୁବରଣ ହେଉଛନ୍ତି, ସେଇମାନେ ମେଡ଼ିସିନ ବି ପାରୁନାହିଁ। ଯେତେବେଳେ ସେଇମାନେ ପ୍ରାର୍ଥନାରେ ବିଶ୍ୱାସ କରି ଯାଉଛନ୍ତି, ସୁସ୍ଥ ପାଉଛନ୍ତି। ମୋର ପ୍ରିୟମାନେ, ଯେହେତୁ ଆମେମାନେ କାହାକୁ କହିପାରିବା ନାହିଁ ଏମିତି କରିଛନ୍ତି, ସେମିତି କରିଛନ୍ତି, କିନ୍ତୁ ସେହିମାନେ ପ୍ରାର୍ଥନା ଦ୍ୱାରା ବିଶ୍ୱାସ ଆଉ ଈଶ୍ୱରଙ୍କର ବାକ୍ୟରେ ଆମେମାନେ ଜାଣିଥାଉ ଯେ ବିଶ୍ୱାସଯୁକ୍ତ ପ୍ରାର୍ଥନା ଆମମାନଙ୍କୁ ରକ୍ଷା କରିବ। ଯେ ଆମେମାନେ ବିଶ୍ୱାସ କରିବାକୁ ହେବ, ତାହେଲେ ସୁସ୍ଥ ଆମେମାନେ ପାଇବା। ଏହା ସକାଶେ ଆଜି ଲୋକମାନେ ଆଉ ସେହି ସୁସ୍ଥତା ଦେଖିକି ସେଇ ଛଟପଟ ହେଉଛନ୍ତି। ଲୋକମାନେ ଭାବୁଛନ୍ତି ସମସ୍ତେ ଖ୍ରୀଷ୍ଟିଆନକୁ ପଳାଇବେ। ଆଗରେ ଯିହୁଦୀମାନଙ୍କ ମଧ୍ୟ ସେପରି ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସୁସ୍ଥତା ଆରୋଗ୍ୟ ଦେଉଥିଲେ, ସେହି ସମୟରେ ଲୋକମାନେ ଭାବିଲେ ସମସ୍ତେ ଖ୍ରୀଷ୍ଟ ନିକଟକୁ ଯିବେ ଆଉ ଖ୍ରୀଷ୍ଟ ନିକଟକୁ ପଳାଇବେ, ଏହା ତାର ଡର ଥିଲା। ଆଜି ମଧ୍ୟ ଆଉ ଯେଉଁ ସ୍ଥାନରେ ବି ଅନେକ ହିନ୍ଦୁ ଦଳ ନିଜର ହିନ୍ଦୁ ବୋଲିକି ଅଛନ୍ତି, ସେଇମାନେ ଏ ପ୍ରକାର ତାଡ଼ନ କରନ୍ତି। 5 ଲକ୍ଷରୁ ଅନେକ ହିନ୍ଦୁ ଅଛି, ଅନେକ ଆଉ ଅନ୍ୟ ଅନେକ ଭାଷଣ ଦେଇଥାଏ। ମୋର ପ୍ରିୟମାନେ, ଯେହେତୁ ଆମେମାନେ ସମସ୍ତେ ଯିହୁଦ ଲୋକ ଥିଲୁ, ମୋର ପ୍ରିୟମାନେ, ଯେହେତୁ ଜାତି ଜାତି ଅନେକ ଥିବ, କିନ୍ତୁ ପରମେଶ୍ୱର ଏକମାତ୍ର ଯୀଶୁ ଖ୍ରୀଷ୍ଟ। ଯେହେତୁ ଗଛମାନଙ୍କୁ ମଧ୍ୟ ଅନ୍ୟ ଅନେକ ଫଳ ଦେଲେ, ସେହିପରି ଆମମାନଙ୍କୁ ମଧ୍ୟ ଜାତି ଅନ୍ୟ ଅନେକ ରହିଅଛି, କିନ୍ତୁ ଆମେ ଜାତି ଧର୍ମ ନାଁରେ କେବେ ବିରୋଧ ନ କରି ବରଂ ଆମେମାନେ ସତ୍ୟକୁ ଚିହ୍ନିବା। ଯିଏ ଆମମାନଙ୍କୁ ନିର୍ମାଣ କରିଛନ୍ତି ତାହାଙ୍କୁ ଆମେ ଚିହ୍ନିବା ଥରେ, ତାହେଲେ ଆମେମାନେ ଆଉ ଈଶ୍ୱରଙ୍କ ନିକଟରେ ଆମେମାନେ ବିଶ୍ୱାସ କରିବା, ଆମେ ନମ୍ରତା ସହିତ କାଟିପାରିବା, ଆମେମାନେ ଜଣକୁ ପ୍ରେମ କରିବା। ଏ ବିଷୟ ହିଁ ହିନ୍ଦୁମାନଙ୍କ ଠାରେ ନାହିଁ। ସେମାନେ ଆମକୁ ଶିକ୍ଷା ଦେବେ, ଆମମାନଙ୍କୁ ଅନେକ କଥା କହିବେ, କ'ଣ ଖ୍ରୀଷ୍ଟିଆନ ଶୁଣିବେ? ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ କାହିଁକି ହେଲେ? ମୋର ପ୍ରିୟମାନେ, ଯେତେବେଳେ ତମାସ ଅନେକ ଭାରତରେ ଆସିଲେ, ଆଉ ସେତେବେଳେ ପ୍ରଭୁଙ୍କର ଆଉ ସୁସମାଚାର ସେ ଆଣିଅଛନ୍ତି। ଯେହେତୁ ଆମେମାନେ ଏହା ଜାଣିବା ଉଚିତ ଯେ ଆମମାନଙ୍କୁ କିଏ ନିର୍ମାଣ କରିଅଛି, ସେଥିପାଇଁ ଆମେମାନେ ତାହାଙ୍କୁ ହିଁ ବିଶ୍ୱାସ କରିବା। ଆଜି ଯେତିକି ଅନେକ ହିନ୍ଦୁ, ଅନେକ କହିବା ଲୋକମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପାଇବେ। ଦେଖନ୍ତୁ, ଗୋଟେ ସମୟ ଆସୁଅଛି।
ପ୍ରଭୁ ବିନା କିଏ ନୁହେଁ। ଯେହେତୁ ଆମେମାନେ ପାପରୁ ଜନ୍ମ ହେଇ ଆସିଅଛୁ, ଏଥି ସକାଶେ ପରମେଶ୍ୱରଙ୍କୁ ଆମେ ଚିହ୍ନି ପାରୁନାହୁଁ, କାରଣ ପରମେଶ୍ୱର ମାତା ଉଦରରେ ଆମକୁ ରକ୍ଷା କରୁଛନ୍ତି। ଦେଖନ୍ତୁ, ଏହିପରି ରକ୍ଷାକାରୀ କେହି ନୁହେଁ, କେବଳ ଖ୍ରୀଷ୍ଟ ଅଟନ୍ତି। ମୋର ପ୍ରିୟମାନେ, ଏହି ବିଷୟକୁ ଆଜି ଅନେକ ଲୋକ ନ ଜାଣି ଧର୍ମ ପରିବର୍ତ୍ତନ, ଅନେକ ପାରାସିଟାମୋଲ ଦେଇକି ଅନେକ ସୁସ୍ଥ ଦେଉଛନ୍ତି। ଏହିପରି ସୁସ୍ଥ ହେବେ ବୋଲିକି ଆଉ ଆଶା ଆଣି ଲୋକମାନେ ଯାଉଛନ୍ତି। ଆପଣମାନେ କେବେ ବି, ମୁଁ କହୁଛି, ସୁସ୍ଥ ଆଶାରେ କେବେ ଯାଆନ୍ତୁ ନା। ମୁଁ ବାରମ୍ବାର କହୁଛି, ଆଉ ସୁସ୍ଥ ହେବି, ଆଉ କେବେ ମରିବି ନାହିଁ, ମୁଁ ଆରୋଗ୍ୟ ପାଇବି, ଏହାରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ବରଂ ଆପଣମାନେ ଆଉ ତାଡ଼ନ ପାଇବା ପାଇଁ ଆପଣମାନେ ଅନେକ ପ୍ରତି ଆଉ ଏହିପରି ବିଶ୍ୱାସ କରନ୍ତୁ, ମୁଁ ପ୍ରଭୁଙ୍କ ପାଇଁ ନିଜର ପ୍ରାଣ ହରାଇବି, ତାହେଲେ ପ୍ରଭୁ ଆଶୀର୍ବାଦ କରିବେ। ଆଜି କେତେ ଲୋକମାନେ ଦେଖନ୍ତୁ, ଏଇ ଯେଉଁ ହିନ୍ଦୁ ଲୋକମାନେ କହୁଛନ୍ତି, କେତେ ଲୋକମାନେ ଯାଇଛନ୍ତି ସୁସ୍ଥ ପାଇଁ, ଯେତେବେଳେ ଆଉ ଥରେ ବିମାର ହେଲେ ସେମାନେ ପଛ ଘୁଞ୍ଚାଉଛନ୍ତି। ସେମିତି ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ନାହିଁ ମୋର ପ୍ରିୟମାନେ। କିନ୍ତୁ ଆପଣମାନେ ଆଉ ଜୀବନ ଯାଏଁ ଯାହା ବି ହୁଅନ୍ତୁ, ମରିଯାଆନ୍ତୁ, ଏଥିପାଇଁ ଆମେମାନେ ବିଶ୍ୱାସ କରିବା ମୋର ପ୍ରିୟମାନେ, ତାହେଲେ ପ୍ରଭୁ ନିହାତି ଆମମାନଙ୍କୁ ସ୍ୱର୍ଗ ରାଜ୍ୟ ନେବେ। ଏଇ ଭିଡ଼ିଓକୁ ନିହାତି ପ୍ରତ୍ୟେକ ଖ୍ରୀଷ୍ଟାନ ଭାଇ ଭଉଣୀମାନେ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।